ତାମିଲନାଡୁର ଚିତ୍ର ଏହା ସ୍ପଷ୍ଟ କରୁଛି ଯେ ଆଉ ଏକ ଆଞ୍ଚଳିକ ଦଳର ଅଭ୍ୟୁଦୟ, ତା ସହିତ ଗୋଟେ ବିଗ୍ ବ୍ୟାଙ୍ଗ ଏଣ୍ଟ୍ରି ବୋଲି ଆପଣ କହିପାରନ୍ତି। ତା ସହିତ ସେମାନେ ଯେଉଁ ଚିତ୍ର ନେଇକି ଆସୁଛନ୍ତି ତାହା ସମସ୍ତଙ୍କୁ ଚମକାଇଦେବ। ଚିତ୍ର ଏଇଆ, ଟିଭିକେ ଆଗକୁ କେମିତି ବଢୁଛି ଆଉ ଟିଭିକେ ଶାସକ ଡିଏମକେ ଆଗକୁ ବଢୁଛି। ଇଏ ଷ୍ଟାଲିନଙ୍କ ପାଇଁ ଭଲ ଖବର ନୁହେଁ, ଇଏ ସେଠିକାର କଂଗ୍ରେସ ପାଇଁ ଭଲ ଖବର ନୁହେଁ। ଆଉ ଇଏ ଚିତ୍ର ଯଦି ଜାରି ରହୁଛି, ଟିଭିକେ ସେଠି ସରକାର ଗଢ଼ିବ ବା ସରକାର ଗଢ଼ିବାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଏ କଥାକୁ ବା ଏ ଆକଳନକୁ ଆପଣ ଏଡ଼େଇ ଦେଇପାରିବେ ନାହିଁ। ଇଏ ଚିତ୍ର ତାମିଲନାଡୁର 234ରୁ 184 ଆସନରେ ଗଣତି ହେଇସାରିଛି ବା ଆରମ୍ଭ ହୋଇଛି ବା ଆଗକୁ ବଢୁଛି ବୋଲି ଆପଣ କହିପାରନ୍ତି। ଅନ୍ୟାନ୍ୟ ସେଠି ଖାତା ଖୋଲୁନାହାନ୍ତି, କିନ୍ତୁ ଟିଭିକେ ଯାହା ଗୋଟେ ତୃତୀୟ ଚିତ୍ର ବୋଲି ଆପଣ କହିପାରନ୍ତି, ତୃତୀୟ ବଡ଼ ଦଳ ବୋଲି ଥିଲା କହିପାରନ୍ତି, ସେ ଟ୍ରେଣ୍ଡ ଚମକଉଛି ବର୍ତ୍ତମାନ ସମୟରେ ତାମିଲନାଡୁର। ଷ୍ଟାଲିନକୁ ପଛରେ ପକାଇଲେ ବିଜୟ, ଆଗରେ ବିଜୟଙ୍କର ଦଳ ଟିଭିକେ ଏବଂ ବିଜୟଙ୍କର ଦଳ ଟିଭିକେ ଯେତେବେଳେ ଆଗକୁ ବଢୁଛି, ଇଏ ପୁରା ଚିତ୍ର ସାମ୍ନାକୁ ଆସୁଛି କେମିତି 63ଟି ଆସନରେ ସେମାନେ ଆଗକୁ ବଢୁଛନ୍ତି। ମୁଁ ସୁଶ୍ରୀଙ୍କ ନିକଟକୁ ଯିବା ପାଇଁ ଚାହିଁବି। ସୁଶ୍ରୀ, ତାମିଲନାଡୁର ଇଏ ଚିତ୍ର ଆଉ ଟ୍ରେଣ୍ଡକୁ ଆପଣ ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ କହିବେ।
ତାମିଲନାଡୁରେ ଏଥର 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେଇଛି ଏବଂ କୁହାଯାଉଛି କି ସ୍ୱାଧୀନତା ପରେ ତାମିଲନାଡୁରେ ସର୍ବାଧିକ 85% ମତଦାନ ହାର ଦେଖିବାକୁ ମିଳିଛି। ଥେଲାପତି ବିଜୟଙ୍କର ଦଳ ଟିଭିକେର ଏଣ୍ଟ୍ରି ପାଇଁ ଏତେ ଅଧିକ ହାରରେ ମତଦାନ ହେଇଥିବା କୁହାଯାଉଛି। ତେବେ ତାମିଲନାଡୁରେ ଏଥର ଟିଭିକେ, ଡିଏମକେ ଏବଂ ଏଆଇଏଡିଏମକେ ଭିତରେ କଡ଼ା ଟକ୍କର ଚାଲିଛି। ଅବିନାଶ, ତାମିଲନାଡୁର ଏଥର ରାଜନୀତି ବହୁତ ରୋଚକ ହେବ। ନଜର ସମସ୍ତଙ୍କର ପଶ୍ଚିମବଙ୍ଗ ଉପରେ ଥିଲା। ପଶ୍ଚିମବଙ୍ଗ ପରେ ଏବେ ତାମିଲନାଡୁ ଏକଦମ ରୋଚକ ସ୍ଥିତିକୁ ଯାଉଛି, ଯାହା ଚିତ୍ର ଆପଣ ଦେଖାଉଥିଲେ କି ଟିଭିକେ ଏଥର କିଙ୍ଗ ମେକର ହେବାକୁ ଯାଉଛି। ଥେଲାପତି ବିଜୟ ଯିଏକି ନୂଆ କରି ରାଜନୀତିରେ ଏଣ୍ଟ୍ରି ନେଇଥିଲେ, ଟିଭିକେ ଏକ ବଡ଼ ଦିଗ ଇଙ୍ଗିତ କରୁଛି, ଯୋଉଠି ଏକ୍ଜିଟ୍ ପୋଲରେ 90ରୁ ଅଧିକ ସିଟ୍ ବିଜୟ ଥେଲାପତି ନେଉଥିବା ନେଇ ଦର୍ଶାଯାଉଥିଲା। ଏବେ ବର୍ତ୍ତମାନ ସମାନ ଚିତ୍ର ବୋଧ ହୁଏ ସମ୍ଭବତଃ ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ତାମିଲନାଡୁର ଆମେ ଦେଖାଉଛୁ ଆପଣଙ୍କୁ, ଯୋଉଠି ଡିଏମକେ 59ଟି ସିଟ୍ରେ ଆଗୁଆ ରହିଛି, ଏଆଇଏଡିଏମକେ 44ଟି ସିଟ୍ରେ। ନା ଏମକେ ଷ୍ଟାଲିନଙ୍କ ପାଇଁ ଭଲ ଖବର, ନା ପଲାନିସ୍ୱାମୀଙ୍କ ପାଇଁ ଭଲ ଖବର। ଟିଭିକେ 81ଟି ସିଟ୍ରେ ଆଗୁଆ ରହିଛି। 90ଟି ସିଟ୍ରେ, ପାଖାପାଖି 90ଟି ସିଟ୍ ଟିଭିକେ ପାଇବ ବୋଲି ଅନେକ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲେ। ଥେଲାପତି ବିଜୟ କଣ ଏଥର କିଙ୍ଗ ମେକର ହେବେ ତାମିଲନାଡୁରେ? ଇଏ ସମସ୍ତଙ୍କ ପାଖରେ ବଡ଼ ପ୍ରଶ୍ନ, କାରଣ 118 ମ୍ୟାଜିକ ନମ୍ବର ଛୁଇଁବା ଇଏ ବୋଧହୁଏ ଦେଖାଯାଉନି। ଯଦି ଡିଏମକେ ନା ଏଆଇଏଡିଏମକେ 118 ମ୍ୟାଜିକ ନମ୍ବର ପାଉନାହାନ୍ତି, ତାହେଲେ ଟିଭିକେ ଥେଲାପତି ବିଜୟ ଇଏ ବଡ଼ ଫ୍ୟାକ୍ଟର ହେଇପାରନ୍ତି ତାମିଲନାଡୁ ରାଜନୀତିରେ। ଏବଂ ଅବିନାଶ, ଆପଣ ଜାଣିଛନ୍ତି କି ତାମିଲନାଡୁରେ ସବୁବେଳେ ସୁପରଷ୍ଟାର, ଫିଲ୍ମ ଷ୍ଟାର ମାନେ ଗୋଟେ ବଡ଼ ଫ୍ୟାକ୍ଟର ସବୁବେଳେ ତାମିଲନାଡୁର ରାଜନୀତିରେ ରହିଛନ୍ତି। ଏମଜିଆରଙ୍କ ଠାରୁ ନେଇ ଆପଣ ଜୟଲଳିତାଙ୍କ ପର୍ଯ୍ୟନ୍ତ ଦେଖନ୍ତୁ, କମଲ ହାସନ ବି ଏମଏନଏମ ଦଳ ଗଢ଼ିଥିଲେ, ଯଦିଓ ରାଜନୀତିରେ ବିଶେଷ ସଫଳତା କମଲ ହାସନକୁ ମିଳିନଥିଲା, ଜଣେ ଭଲ ଷ୍ଟାର ଭାବେ କେବଳ ରହିଥିଲେ। କିନ୍ତୁ ଥେଲାପତି ବିଜୟ ନିଷ୍ପତ୍ତି ନେବା, ସେ ଫିଲ୍ମ ରହିବେ ନାହିଁ, ରାଜନୀତିକୁ ଆସିବେ, ନୂଆ ଦଳ ଗଢ଼ିବା, ଟିଭିକେ ନିର୍ବାଚନରେ ମଇଦାନରେ ଆସିବା, ଡେବ୍ୟୁ କରିବା ଏବଂ ଡେବ୍ୟୁ କରୁ କରୁ କିଙ୍ଗ ମେକର ସାଜିବେ। ଟ୍ରେଣ୍ଡ ତ ଇଏ ସ୍ପଷ୍ଟ ହେଉଛି। ଯଦି ଡିଏମକେ ବା ଏଆଇଏଡିଏମକେ 118 ଏ ମ୍ୟାଜିକ ନମ୍ବର କିଏ ବି ଛୁଉଁନାହାନ୍ତି ଏବଂ ଟିଭିକେ ଯଦି ସେ ନମ୍ବର ପାଖକୁ ଯାଉଛି ବା ସର୍ବାଧିକ ନମ୍ବର ଟିଭିକେ ହାତକୁ ଆସୁଛି, ତାହେଲେ ଗୋଟେ ବଡ଼ ଚେଞ୍ଜ, ଗୋଟେ ବଡ଼ ପରିବର୍ତ୍ତନ ତାମିଲନାଡୁ ଦେଖିପାରେ। ଦ୍ରାବିଡ ରାଜନୀତି ଉପରକୁ ଯାଉଛି କି ତାମିଲନାଡୁ, ଯୋଉଠି ଦ୍ରାବିଡ ମଡେଲର ରାଜନୀତି ସବୁବେଳେ ତାମିଲନାଡୁ ଦେଖିଥାଏ, ଏଥର ଦ୍ରାବିଡ ରାଜନୀତିର ଉପରକୁ ଯିବ କି ତାମିଲନାଡୁରେ, ଯୋଉଠି ଆମେ ଟିଭିକେ ଦେଖୁଛୁ ଭଲ ପ୍ରଦର୍ଶନ କରୁଛି ଏବଂ ଥଲାପତି ବିଜୟଙ୍କର ବଡ଼ ଫ୍ୟାନ୍ ଅଛନ୍ତି। ବିଶେଷ କରି ୟୁଥ୍ ମାସକୁ, ଯୁବବର୍ଗଙ୍କୁ ଆକୃଷ୍ଟ କଲା ଭଳି ଏଥର ବଡ଼ କାମ ଗୁଡ଼ିକ କରିଥିଲେ ଥଲାପତି ବିଜୟ। ଦୁର୍ନୀତିମୁକ୍ତ ଶାସନ କଥା କହିଥିଲେ ଏବଂ ସେଇଠି ଏବେ ଯୁବଗୋଷ୍ଠୀ ଧୀରେ ଧୀରେ ଆକୃଷ୍ଟ ହେଇଥିବାର ଚିତ୍ର କମ ସେ କମ ଟ୍ରେଣ୍ଡ ଦର୍ଶାଉଛି, କାରଣ 81ଟି ସିଟ୍ରେ ଟିଭିକେ ଆଗୁଆ ରହିବା, ଥେଲାପତି ବିଜୟ ଆଗୁଆ ରହିବା ଇଏ ବଡ଼ ସଂକେତ ଦେଉଛି। ଏବଂ ଡିଏମକେ ଅର୍ଥାତ୍ 2021ରେ ଯୋଉଠି ଡିଏମକେ ଏମକେ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆସିଥିଲେ, ଦ୍ୱିତୀୟ ଥର ପାଇଁ ମଧ୍ୟ ଇଏ ଚିନ୍ତା ଥିଲା ବା ଇଏ ଆଶା ଥିଲା। ସେଇଠି ପଲାନିସ୍ୱାମୀ ଚେଷ୍ଟା କରୁଥିଲେ ପୁଣି ଜୟଲଳିତାଙ୍କ ପରେ ବ୍ୟାକ୍ କରିବା ପାଇଁ ବା ଶକ୍ତି ଆଣିବା ପାଇଁ ଇଏ ନିର୍ବାଚନରେ, ହୁଏତ ଇଏ ସେତେଟା ସ୍ପଷ୍ଟ ହେଇପାରୁନାହିଁ, କିନ୍ତୁ ଧୀରେ ଧୀରେ ଯାହା ଟ୍ରେଣ୍ଡ କରୁଛି ତାମିଲନାଡୁର ରାଜନୀତିରେ ଟିଭିକେ ଥଲାପତି ବିଜୟ ଗୋଟେ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛନ୍ତି, ଅବିନାଶ।
ନିଶ୍ଚୟ ସୁଶ୍ରୀ, ଯେ ତାମିଲନାଡୁରେ କିଭଳି ଭାବରେ ସୁପରଷ୍ଟାର ମାନଙ୍କୁ ସେଠି ଭଗବାନ ବୋଲି ମାନନ୍ତି ସେଠିକାର ଲୋକମାନେ। ଆଉ ଏସବୁ ଭିତରେ ଟିଭିକେ ପାଇଁ ଅନେକ ଚ୍ୟାଲେଞ୍ଜ ଥିଲା। ଟିଭିକେ ପାଇଁ ଚ୍ୟାଲେଞ୍ଜ ଥିଲା, ତାଙ୍କ ପାଇଁ କୌଣସି ଗ୍ରାଉଣ୍ଡ ଏକ୍ସପିରିଏନ୍ସ ନଥିଲା, ବୁଥ୍ ଲେବୁଲ ଏକ୍ସପିରିଏନ୍ସ ନଥିଲା। ଯେମିତି ଡିଏମକେ କୁହନ୍ତୁ, ଏଆଇଏଡିଏମକେ ଭଳି ଦଳଙ୍କର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି ପୁରା ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳରେ। ସେ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ଥିଲା। ଚ୍ୟାଲେଞ୍ଜ ଥିଲା ଗୋଟେ କୌଣସି ଇଲେକ୍ସନର ଏକ୍ସପିରିଏନ୍ସ ନଥିଲା, ନିର୍ବାଚନର ଅଭିଜ୍ଞତା ନଥିଲା। ଆଉ ତା ସହିତ ଚ୍ୟାଲେଞ୍ଜ ଥିଲା ଯେଠି ଭୋଟର ବିଭାଜୀକରଣ ହେଉଛି, ଯେଉଁ ଅପୋଜିସନ ଭୋଟର ବିଭାଜୀକରଣ ହେଲେ ଡିଏମକେ କୁ ଫାଇଦା ହେବ, ଇଏ କଥା ମଧ୍ୟ ସମସ୍ତେ ଆକଳନ କରୁଥିଲେ। କିନ୍ତୁ ତା ଭିତରେ ଆଗକୁ ଯିବା ତାମିଲନାଡୁରେ ଟିଭିକେ, ଇଏ ତାଙ୍କ ପାଇଁ ଗୋଟେ ବଡ଼ କଥା ବୋଲି କୁହାଯାଇପାରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.